ସମସ୍ତେ କହୁଛନ୍ତି ଢାଳି ଦେଲେ, ଅଜାଡ଼ି ଦେଲେ। ଛାତିରେ ହାତ ରଖି କୁହନ୍ତୁ, ଓଡ଼ିଶାକୁ କ'ଣ ଦେଲେ? 24 ବର୍ଷ ପରେ ଓଡ଼ିଶା ଦେଲା ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର। ଲୋକଙ୍କୁ କ'ଣ ଦେଲେ, ଲୋକେ କ'ଣ ପାଇଲେ, ସବୁ ଜାଣିଲେ ଲୋକେ। ଏବେ ମିଳିମିଶି ଯାହା କରିବେ, ଆଉ ନାହିଁ ବିରୋଧାଭାସ। ପଶ୍ଚିମବଙ୍ଗର ରାଜଧାନୀ କଲିକତାକୁ ଯାଉଥିବା ଓ ରହୁଥିବା ପ୍ରତ୍ୟେକ ଓଡ଼ିଆ ଗୋଟିଏ ବିଦ୍ବେଷର ବହୁ ପୂର୍ବେ ଶିକାର ହେଉଥିଲେ। ସେ ସମ୍ବନ୍ଧରେ ସଭିଏଁ ଅଳ୍ପ ବହୁତେ ଜାଣିଛନ୍ତି ଓ ଶୁଣିଛନ୍ତି। ତାହା ହେଉଛି ସାଲେ ଉଡେ ନାମକ ଶବ୍ଦ, ଅର୍ଥାତ୍ ଓଡ଼ିଆଙ୍କୁ ତାତ୍ସଲ୍ୟ କରିବା। ବଙ୍ଗାଳୀ ଲୋକମାନେ ଓଡ଼ିଆଙ୍କୁ ଯେଉଁ ନଜରରେ ଦେଖୁଥିଲେ, ତାହା ଆଜି ମଧ୍ୟ ଜୀବିତ କିଛିକାଂଶରେ ରହିଥିବା ମନେ ହୁଏ। ଏହା ବ୍ୟତୀତ ଓଡ଼ିଆମାନେ ବଙ୍ଗାଳୀଙ୍କୁ ବୋକା ଭାବିବା ଭୁଲ ପ୍ରମାଣିତ ହୋଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପଶ୍ଚିମବଙ୍ଗରେ ହିନ୍ଦୁ ବିରୋଧୀ ସମସ୍ତ ନୀତି ଓ କାର୍ଯ୍ୟକଳାପ ଚରମ ସୀମାରେ ଥିବାବେଳେ ସେଠାକାର ସରକାର ଟିଏମ୍ସି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ଆଜି ବି ମମତା କେମିତି ଝୁରୁଛି? ପ୍ରକୃତ ପକ୍ଷେ ଯେତେବେଳେ ଓଡ଼ିଶାରେ 2 ବର୍ଷ ହେବାକୁ ବସିଛି ବିଜେପି ସରକାର, ଠିକ୍ ସେତିକିବେଳେ ପଶ୍ଚିମବଙ୍ଗରେ ଟିଏମ୍ସି ମଧ୍ୟ ଶାସନରେ ଅଛି। ଏତିକିବେଳେ ବୋକା କିଏ, ଓଡ଼ିଆ ନା ବଙ୍ଗାଳୀ? ଆଞ୍ଚଳିକ ଦଳ ଠିକ୍ ଥିଲା ନା ଜାତୀୟ ଦଳ? ଏବେ ବୋପା ରାଣ ଢିଙ୍କି ଗିଳ। ଏବେ ଆସିବା ଘଟଣା ଭିତରକୁ। ରାଜ୍ୟରେ କେନ୍ଦ୍ର ବଜେଟ୍ର ବାଜା ଗତ ରବିବାରରୁ ବାଜି ବାଜି ଚାଲିଛି। କିଏ କହୁଛି ଢାଳି ଦେଲେ ଓଡ଼ିଶାକୁ, କିଏ କହୁଛି ଅଜାଡ଼ି ଦେଲେ, ପୁଣି କିଏ କହୁଛି ଓଡ଼ିଶାକୁ ଦୟା କଲେ ମୋଦି। ଏତିକିବେଳେ ବଜେଟକୁ ନେଇ ଓଡ଼ିଶାରେ ଝଡ଼ ସୃଷ୍ଟି ହେଉଥିବା ବେଳେ 300 ଶବ୍ଦର ଗପ ଲେଖି ମୋଦିଙ୍କୁ ପ୍ରଶଂସା କରିବା ସହ ଓଡ଼ିଆଙ୍କୁ ସ୍ୱପ୍ନ ଦେଖାଇଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ର ବାର୍ତ୍ତା ଯେପରି ଖରାପ ନ ଯାଉ, ସେଥିପାଇଁ ଖବରକାଗଜରେ ଅଧପୃଷ୍ଠା ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଲେ, ଆଉ ଅଧା କରେ ଓଡ଼ିଶାବାସୀଙ୍କୁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇବାକୁ ପଛାଇଲେ ନାହିଁ। ଦର୍ଶକ ବନ୍ଧୁ, ଗତ ରବିବାର କେନ୍ଦ୍ର ସରକାରଙ୍କ ବହୁ ଚର୍ଚ୍ଚିତ 26-27 ବର୍ଷର ୟୁନିୟନ ବଜେଟ୍ ବା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଉପସ୍ଥାପନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ବାର୍ଷିକ ହିସାବ ନିକାଶରେ କାହାକୁ କେତେ ମିଳିଲା ବୋଲି ଦୃଷ୍ଟି ଦେଉ ଦେଉ ଅର୍ଥନୀତିର ପଣ୍ଡିତଙ୍କ ପାଇଁ ବଜେଟ୍ ବୋଲି ଜାଣିପାରିଥିଲେ ଦେଶର ତଥା ବିଶେଷ ଭାବେ ଓଡ଼ିଶାର ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ଆଜ୍ଞା, ସାଧାରଣ ଓଡ଼ିଆଟିଏ ନିଜ ଘରରୁ ବଜେଟ୍ର ପରିକଳ୍ପନା କରିଥାଏ ଆଉ ହିସାବ କରେ, ଏହି ବର୍ଷର ଏତିକି ଆୟ, ଏତିକି ବ୍ୟୟ ଆଉ ଏତିକି କରିବି ସଞ୍ଚୟ। ଆଉ ସରକାରଙ୍କ ଠାରୁ ଆଶା ରଖିଥାଏ ନୀତିଦିନିଆ ବ୍ୟବହୃତ ସାମଗ୍ରୀର ମୂଲ୍ୟ କମିଯାଉ। କିନ୍ତୁ ସରକାରଙ୍କ ବଜେଟ୍ ଓଡ଼ିଶାର ଶୋଷିତ ବର୍ଗଙ୍କୁ ନିରାଶ କରିଛି। ଯାହା ବିଜେପି ସରକାର ଓଡ଼ିଶାରେ ଶାସନ କରିବା ପୂର୍ବରୁ ବିଜୁ ଜନତା ଦଳ ଆଶଙ୍କା କରିଥିଲା, ତାହା ଏହି ବଜେଟ୍ରେ ପରିଦୃଶ୍ୟ ହୋଇଛି। ବିଜେଡ଼ିର ଆଶଙ୍କା ଥିଲା ବିଜେପି ସରକାରର ଆଖି ଓଡ଼ିଶାର ଖଣି ଓ ପାଣି ଉପରେ, ତାହା ଏହି ବଜେଟ୍ରେ ଦେଖିବାକୁ ମିଳିଛି। ଦେଶର ବିକାଶ ପାଇଁ ଓଡ଼ିଶା ସବୁବେଳେ ସହଭାଗୀ ହୋଇ ଆସିଛି। କିନ୍ତୁ ଓଡ଼ିଶା ତଥା ଓଡ଼ିଶାବାସୀ ଯେଉଁ ଆଶାରେ ଗୋଟିଏ 24 ବର୍ଷର ଆଞ୍ଚଳିକ ଦଳକୁ ବିଦା କରିଲେ, ତାହାର କୌଣସି ଲାଭ ଦେଖାଯାଉନାହିଁ। ମୋଦି ସରକାରର ଉଦ୍ଦେଶ୍ୟକୁ ବୋଧହୁଏ ପଶ୍ଚିମବଙ୍ଗ ବୁଝିଲା, ଓଡ଼ିଶାବାସୀ ବୁଝିପାରିନଥିଲେ। ଆଜ୍ଞା, ଏବେ ଆମ ଖଣି, ଆମ ସମୁଦ୍ରର ପାଣି ଆଉ ବାଲି ଦେଶ ବିକାଶରେ ସହଭାଗୀ ହେବ। ଏହା ସହ ଆମ ଲୋକଙ୍କୁ ରୋଜଗାର ମିଳିବ। ଏହା ସତ, କିନ୍ତୁ କେତେ ଦୂର ସତ ହେଉଛି ବଜେଟ୍ରେ ଲେଖାଥିବା ସ୍ୱପ୍ନ? ପୁଣି ଆସନ୍ତା ବର୍ଷ ଆଉ ଗୋଟିଏ ବଜେଟ୍କୁ ଅପେକ୍ଷା। Bureau report, Utkal politics.